ବିଧାନସଭା ଚାଲିଥିଲା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର SC department, ST department, ଦଳିତ ବିଭାଗ ଏବଂ ଆଦିବାସୀ ବିଭାଗ ପ୍ରଦେଶ କଂଗ୍ରେସ କମିଟି ତରଫରୁ 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏକ ଅହରାତ୍ର ଧାରଣାରେ ଏଠି ବସିଛୁ ଆମେ। ଏ ଅହରାତ୍ର ଧାରଣା ଯେଉଁ ଦିଆଯାଉଛି, ଏ ଧାରଣା ଏଇଥିପାଇଁ ଦିଆଯାଉଛି ଯେ ସବୁଠାରୁ ଯଦି ଅନ୍ୟାୟ ଅତ୍ୟାଚାର କରିଛି ଭାରତୀୟ ଜନତା ପାର୍ଟି ସରକାର, ଅତୀତରେ ବିଜୁ ଜନତା ଦଳ ସରକାର, ଇଏ ସବୁଠାରୁ ଅତ୍ୟାଚାର କରିଛି ଆଦିବାସୀ ଦଳିତମାନଙ୍କ ଉପରେ। ମୁଁ ଆରମ୍ଭରେ କହିବି, ଗୋଟେ ପେସା ଆକ୍ଟ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ ଡକ୍ଟର ମନମୋହନ ସିଂ ତାକୁ ପାର୍ଲାମେଣ୍ଟରେ ପାସ୍ କରାଇଲେ। ଅନ୍ୟାନ୍ୟ ରାଜ୍ୟମାନେ ପେସା ଆକ୍ଟକୁ କାର୍ଯ୍ୟକାରୀ କଲେଣି। ଏଠି ଯେହେତୁ ଆଦାନୀ, ଅମ୍ବାନୀ ଏବଂ ଅନିଲ ଅଗ୍ରୱାଲା ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁ ଆରବପତି କମ୍ପାନୀମାନେ ନିୟନ୍ତ୍ରଣ କରୁଛନ୍ତି ଓଡ଼ିଶା ରାଜ୍ୟକୁ, ସେ ଦୃଷ୍ଟିରୁ ଏଠି ତାକୁ ସେ ପେସା ଆକ୍ଟ କାର୍ଯ୍ୟକାରୀ ହେଇପାରୁନି, କାରଣ ଆଦିବାସୀ ଜମିକୁ ଜବରଦସ୍ତି ମାନେ ସିଧାସଳଖ ଭାବରେ ନେଇଯାଉଛନ୍ତି। ଏବେ ନିକଟରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ଆନ୍ଦୋଳନ ହେଇଥିଲା ଏବଂ ସେ ଆନ୍ଦୋଳନରେ ବହୁତ ଆଦିବାସୀଙ୍କୁ ଅତ୍ୟାଚାର କରାହେଇଛି, ଲାଠିଚାର୍ଜ କରାହେଇଛି ଏବଂ ସେମାନେ ଧାରଣାରେ ବସିଛନ୍ତି ଏବଂ ସେଠି ପିସି ସଭାପତି ମଧ୍ୟ ଯାଇଥିଲେ, କଂଗ୍ରେସ ନେତାମାନେ ଯାଇଥିଲେ। ସେ ଆନ୍ଦୋଳନ ଜାରି ରହିଛି, ସେ ଆନ୍ଦୋଳନ ଶେଷ ହେଇନି ଏବଂ ପେସା ଆକ୍ଟ କାର୍ଯ୍ୟକାରୀ କରାନି। ତାର ଫଳ ହେଉଛି ଜବରଦସ୍ତି ଆଦାନୀ ତାଙ୍କ ଜମିକି ଛଡ଼େଇ ନେବା ପାଇଁ ବସିଛି। ସେଭଳି ଅନିଲ ଅଗ୍ରୱାଲା ଯେତେବେଳେ ଜବରଦସ୍ତି ଛଡ଼େଇ ନେବା ପାଇଁ ବସିଥିଲେ ନିୟମଗିରି ପାହାଡ଼କୁ, ସେତେବେଳେ ମୁଁ ପିସି ସଭାପତି ଥିଲି, ରାହୁଲ ଗାନ୍ଧୀକୁ ଡାକିଥିଲି ଏବଂ ରାହୁଲ ଗାନ୍ଧୀ ଆସିକି ଏଭଳି ଲଢ଼େଇ କଲେ ଯେଉଁଥିରେ ଆଜି ପର୍ଯ୍ୟନ୍ତ ନିୟମଗିରି ପର୍ବତକୁ ସେ ନେଇପାରିନାହାନ୍ତି ଏବଂ ସେ ଆଦିବାସୀମାନଙ୍କର ହେଇକି ଅଛି। ଏବଂ ଠିକ୍ ସେଇଭଳି ଭାବରେ ଜଳ, ଜମି, ଜଙ୍ଗଲର ଅଧିକାର ଆଦିବାସୀ ଦଳିତ ଆଦିବାସୀମାନଙ୍କର ରହିଛି। କାରଣ ଆଦିବାସୀକୁ କଂଗ୍ରେସ ଆଦିବାସୀ କହୁଥିଲା ବେଳେ, ଦେଶ ଆଦିବାସୀ କହୁଥିଲା ବେଳେ ବିଜେପି ତାଙ୍କୁ ବନବାସୀ ବୋଲି କହୁଛି। ବନବାସୀ କହିବାର ଅର୍ଥ ତମେ ଜଙ୍ଗଲରେ ରହିବ, ତମେ ସହରକୁ କାହିଁକି ଆସୁଛ, ବାହାରକୁ କାହିଁକି ଆସୁଛ ଏବଂ ତମ ଜମି ତମେ କମ୍ପାନୀମାନଙ୍କୁ ଦେଇଦିଅ। ତେଣୁ ଏସବୁ ପରିସ୍ଥିତିକୁ ନେଇକି ଆଦିବାସୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାକୁ ସିଧାସଳଖ ଭାବରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛି କଂଗ୍ରେସ ଦଳ, କରୁଛି ଏବଂ ଆହୁରି ଆଗକୁ କରିବ।